କଂଗ୍ରେସ ଦଳ ବହୁ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି। କଂଗ୍ରେସର ଅବସ୍ଥା ଆପଣ ଯାହା ଦେଖୁଛନ୍ତି, ସେଥିରେ ତ ବିଶେଷ ଭାବରେ କିଛି କହିବାର ନାହିଁ। ଆଉ ଆମକୁ ଟିକେଟ୍ ତ ମୁଁ ମନା କରିଦେଇଥିଲି। ଟିକେଟ୍ ନ ମିଳିବାର କୌଣସି ସେଥିରେ ଇଏ ନାହିଁ। ମୁଁ ଟିକେଟ୍ ନ ମାନେ ତାଙ୍କୁ ମନା କରିଦେଇଥିଲି ଯେ ମୁଁ ଏଥର ବାଇ ଇଲେକ୍ସନରେ ଲଢ଼ିବି ନାହିଁ କି ଆଉ ଇଲେକ୍ସନରେ ଲଢ଼ିବି ନାହିଁ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବିକାଶରେ ଅନୁପ୍ରାଣିତ ହେଇକି ରହିଛନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଆକ୍ସେପ୍ଟ କରୁଛନ୍ତି, ସେ ସମସ୍ତେ ରହିବେ, କିନ୍ତୁ ମୁଖ୍ୟ ଭାବରେ ପ୍ରାୟ ରହିବେ ସମସ୍ତେ। ନାଇଁ, ଝାରସୁଗୁଡ଼ା ଜିଲ୍ଲାରେ ଦେଖନ୍ତୁ, ଦୁଇଟା ବ୍ଲକ ଯେଉଁ ଅଛି 50% ଏବଂ ଗୋଟିଏ ବ୍ଲକରେ ଅଛି 46% ଅଛି ଏବଂ ଆଉ ଗୋଟେ ମ୍ୟୁନିସିପାଲିଟି ଆଉ ଗୋଟେ ଯେଉଁ ଅଛି, ସବୁ ମିଶିକି ଆମର ପ୍ରାୟ 44% ଭୋଟ ଅଛି। ନାଇଁ, ଆଦିବାସୀ ଆମର 60,000 ଭୋଟ ଅଛି। ମାନେ ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, ସେଥିରେ କେଉଁ କେଉଁ ପ୍ରଣାଳୀରେ ଯିବ ଆଉ ସମସ୍ତ ଭୋଟ ଆସିବ ସେମିତି କିଛି ନାହିଁ। କିନ୍ତୁ ଆମେ ଉଦ୍ୟମ କରିବୁ ସମସ୍ତ ଭୋଟ ଯେମିତି ଦୀପାଲି ଦାସକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।